ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବଡ଼ ବୟାନ ଦେଲେ ଶୋଏବ ଅଖତର। ହଁ ଦର୍ଶକ ବନ୍ଧୁ, 19 ଫେବୃଆରୀରୁ ପାକିସ୍ତାନ ଚାମ୍ପିୟାନ ଟ୍ରଫି ଆୟୋଜନ କରୁଛି। ତେବେ ହାଇବ୍ରିଡ୍ ମଡେଲ ଅଧୀନରେ ଖେଳାଯାଇଥିବା ଏ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଦୁବାଇରେ ଏହାର ସମସ୍ତ ମ୍ୟାଚକୁ ଖେଳିବ। ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଲାହୋର, କରାଚି ଏବଂ ରାୱାଲପିଣ୍ଡିରେ ଅନୁଷ୍ଠିତ ହେବ। ଶୋଏବ ଅଖତର ପୂର୍ବାନୁମାନ କରିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଆଇସିସି ଚାମ୍ପିୟାନ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିବେ। ଏହା ବ୍ୟତୀତ ସେ ଆଫଗାନିସ୍ତାନ ଟପ୍ ଫୋରରେ ପହଞ୍ଚିବାର ମଧ୍ୟ ସମର୍ଥନ କରିଛନ୍ତି। ଆଇସିସି ଚାମ୍ପିୟାନ ଟ୍ରଫିରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ଭାରତକୁ ପରାସ୍ତ କରିବାର କ୍ଷମତା ଉପରେ ଅଖତର ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ଏହି ବ୍ଲକବଷ୍ଟର ମ୍ୟାଚ୍ ଫେବୃଆରୀ 23ରେ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପୂର୍ବରୁ ଅଭିଜ୍ଞ ଦ୍ରୁତ ବୋଲର ଏକ ପାଦ ଆଗକୁ ଯାଇ ଭବିଷ୍ୟବାଣୀ କରିଛନ୍ତି ଯେ ଫାଇନାଲରେ ପାକିସ୍ତାନ ଏବଂ ଭାରତ ଆଦର୍ଶ ଭାବରେ ସାକ୍ଷାତ ହେବା ଉଚିତ। ସେ କହିଛନ୍ତି, ମୋର ବିଶ୍ୱାସ ଯେ 23 ଫେବୃଆରୀରେ ପାକିସ୍ତାନ ଭାରତକୁ ପରାସ୍ତ କରିବ। ଫାଇନାଲରେ ଉଭୟ ପାକିସ୍ତାନ ଏବଂ ଭାରତ ଆଦର୍ଶ ଭାବରେ ସାକ୍ଷାତ ହେବା ଉଚିତ। ଉଭୟ ଦଳ ପୂର୍ବରୁ 2017 ସିଜନର ଫାଇନାଲରେ ଭେଟିଥିଲେ, ଯେଉଁଥିରେ ପାକିସ୍ତାନ ଭାରତକୁ ପରାସ୍ତ କରି ଟାଇଟେଲକୁ ଜିତିଥିଲା। ଏଥର ମଧ୍ୟ ଭାରତ ହାରିବାକୁ ପ୍ରସ୍ତୁତ ନୁହଁ, ଆମ ଦଳ ଫୁଲ୍ ଫର୍ମରେ ରହିଛି।